ଓଡ଼ିଶାର ମା ମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି, ସେଇଟା କ'ଣ ଆମର ମାନ୍ୟବର ସରକାରଙ୍କୁ ଜଣାପଡ଼ୁନି ନା ଆମର ଅଫିସରମାନଙ୍କୁ ଜଣାପଡ଼ୁନି? କାହିଁକି ଏମାନଙ୍କ ଆମ ଦୁଃଖ ସେମାନଙ୍କ ଆଖିରେ ଦେଖାଯାଉନି? ଏଇଟା ନିଶ୍ଚିନ୍ତ, କାହିଁକିନା ପୂର୍ବ ସରକାର ଯେହେତୁ ଆମକୁ ସେ ଏଇ ସ୍ଥାୟୀ ଆମକୁ ମିଶନ ଶକ୍ତିର ସେ ମାନବ ସନ୍ତାନ ବୋଲି ଆମେ କହିଥିଲୁ। ଆମେ ମିଶନ ଶକ୍ତି ମହିଳା ଯେଉଁ ନାରୀ ଶକ୍ତି ହେଲୁ, ମାନବ ସନ୍ତାନ ବୋଲି ଆମେ ସେ କହିଥିଲେ। ତ ସେ ଆମ ମାଆମାନଙ୍କୁ ଏତେ ପ୍ରାଧାନ୍ୟ ଦେଉଥିଲେ ଯେ ଆମକୁ ସମ୍ମାନ, ଯେମିତି କହିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ସେ ପ୍ରକୃତରେ ସେଇଆ ହିଁ କରିଆସୁଥିଲେ। ଆଉ ଯେଉଁ ଆମମାନଙ୍କର ପରିଶ୍ରମ ଦେଖିକି ସେ ଆମକୁ ପାରିଶ୍ରମିକ ଦେଇଥିଲେ। ଆଉ ଆମକୁ ମଧ୍ୟ କହିଥିଲେ ଆମେ ଆକାଉଣ୍ଟ ପେ କରିବୁ, ମାସକୁ ମାସ ମାଆମାନେ ଦରମା ନେବେ। ଆମେ ମଧ୍ୟ ମାସକୁ ମାସ ପେମେଣ୍ଟ ପାଉଥିଲୁ। କିନ୍ତୁ ଆମର ଯେତେବେଳେ ନୂଆ ସରକାର ଆସିଲେ, ଆମେ ଭାବିଲୁ ଯେହେତୁ ପୂର୍ବତନ ସରକାର ଆମ ସହିତ, ଆମେ କୌଣସି ଦଳୀୟ ନୁହେଁ ସାର୍, ଆମେ ହେଲୁ କ୍ୟାଡ଼ର, ଆମେ ସମସ୍ତ ସରକାରୀ ଯିଏ ବି ରହୁନା କାହିଁ ଆମେ ତାଙ୍କ ପାଇଁ ଆମେ କାମ କରିବୁ। ତେଣୁ ଆମର ପୂର୍ବତନ ସରକାର ଏବେ ସରକାର ଆମ ଭିତରେ କିଛି ନାହିଁ। ଆମକୁ ସରକାର ଯିଏ ଯେଉଁ କାମ ଦେଲେ ଆମେ ସେଥିରେ ରହିଲୁ। ତେଣୁ ଯଦି ପୂର୍ବ ସରକାର ଆମକୁ ମାସକୁ ମାସ ଦରମା ଦେଉଥିଲେ, ତାହେଲେ ଏ ସରକାର ଆମକୁ ଦେବାରେ ଅସୁବିଧା କେଉଁଠି ରହିଲା? କାହିଁକି ଆମ 9 ମାସ ହେଲାଣି ଆମ ମା ମାନେ ପାରିଶ୍ରମିକ ପାଇପାରୁନାହାନ୍ତି? ଦିନ ରାତି ଏକ କରିକି ଆମର ସମସ୍ତ ପ୍ରକାର କାର୍ଯ୍ୟ ସେ କରୁଛନ୍ତି। ତାହେଲେ କାହିଁକି ସେମାନେ ନିଜର ହକ୍, ନିଜର ଦାବିକି ସେମାନେ ପାଇବା ପାଇଁ ଆଜି ରାଜରାସ୍ତାରେ 3 ଦିନ ହେଲାଣି ଗଡ଼ୁଛନ୍ତି? ଖରା, ଶୀତ, କାକର, ବର୍ଷା, ଏମିତିକି ସବୁ କିଛି। ଆପଣମାନେ ଆମର ସେଇ ଯେଉଁ ମ୍ୟାଡ଼ାମ୍ ହୁଅନ୍ତୁ, ସାର୍ ହୁଅନ୍ତି ବା ଆମ ଡିପାର୍ଟମେଣ୍ଟ ହୁଅନ୍ତୁ, ଯେହେତୁ ସେମାନେ ଏଇ ଶୀତରେ ମାନେ ଏସି ତଳେ କମ୍ବଳ ଘୋରେଇ ହେଇକି ସେମାନେ ରୁମ୍ରେ ଶୋଉଛନ୍ତି, କିନ୍ତୁ ଆମର ଏଇ ଓଡ଼ିଶାର ମା ମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି, ସେଇଟା କ'ଣ ଆମର ମାନ୍ୟବର ସରକାରଙ୍କୁ ଜଣାପଡ଼ୁନି ନା ଆମର ଅଫିସରମାନଙ୍କୁ ଜଣାପଡ଼ୁନି? କାହିଁକି ଏମାନଙ୍କ ଆମ ଦୁଃଖ ସେମାନଙ୍କ ଆଖିରେ ଦେଖାଯାଉନି? ତଥାପି ଆମେ ଗୋଟେ ଆଶା ନେଇକି ରହିଛୁ, ଏ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଯେହେତୁ ଆମର ଅନ୍ୟ ବିଧାୟକମାନେ ଆମ ପାଖରେ ପହଞ୍ଚିଲେଣି, ଆମେ ଆଶା ରଖିଛୁ ଯେ ଆମ ଏ ବିଧାୟକମାନେ ଆମ ପାଖକୁ ଆସନ୍ତୁ, ଆମକୁ କିଛି କୁହନ୍ତୁ, ଆମ ମାଆମାନଙ୍କର ଦୁଃଖ ସେମାନେ ଦେଖନ୍ତୁ। ଯଦି ସେ ନ କହିପାରିବେ କି ନ କହିପାରିବେ, ଆମକୁ ଟୋଟାଲ ଯାହା ବି ହଁ କିମ୍ବା ନାହିଁ, ଏଇଠି ଆମ ପାଖକୁ ଆସନ୍ତୁ, ସତ କୁହନ୍ତୁ। ଆମକୁ ଏମିତି ସମୟ ପରେ ସମୟ ସେ ଗଡ଼େଇ ଚାଲନ୍ତୁନି। 8 ଦିନ ସମୟ ଦିଅନ୍ତୁ, 15 ଦିନ ସମୟ ଦିଅନ୍ତୁ, ମାସ ମାସ ସମୟ ଦିଅନ୍ତୁ। ଏମିତି ହେଇ 9 ମାସ ଆମେ ଅପେକ୍ଷା କଲୁ। 9 ମାସ ଅପେକ୍ଷା କଲା ପରେ କିଛି ଯେତେବେଳେ ଫଳ ନ ପାଇଲୁ, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆସିଲୁ।